ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କାଳିଆ ଯୋଜନାର ଷ୍ଟାଟସ୍ କିପରି ଚେକ୍ କରିବ, ମୁଁ ଆପଣମାନଙ୍କୁ କହିବି। ଏହା ପୂର୍ବରୁ ମୁଁ କାଳିଆ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି, ତେଣୁକରି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଏହି କାଳିଆ ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି କାଳିଆ ଯୋଜନାର ଟଙ୍କା ଏବେ କିଛି ଦିନ ଆଗରୁ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ବହୁତ ଲୋକଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିନି ଓ କିଛି ଲୋକଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିଛି। ଏ ଟଙ୍କା ଆସିବ କି ନାହିଁ କିଛି ଠିକ୍ ନାହିଁ। ଯଦି ଆପଣଙ୍କର ଆସିନି, ଏହା କିଛି ଲୋକଙ୍କର 2-3 ଦିନ ମଧ୍ୟରେ ମଧ୍ୟ ଆସୁଛି ଲେଟ୍ରେ। ଆପଣ ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଜାଣିନାହାନ୍ତି, କିପରି ଷ୍ଟାଟସ୍ ଚେକ୍ କରିବେ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିବେ, ମୁଁ ଆପଣମାନଙ୍କ ପାଇଁ ଏଇଭଳି ୟୁଜଫୁଲ୍ କଣ୍ଟେଣ୍ଟ ଆଣିପାରିବି। ପ୍ରଥମେ ଆପଣ ଗୁଗଲ୍ ଓପନ୍ କରିନିଅନ୍ତୁ। ଏଠି ଆପଣ କାଳିଆ ଯୋଜନା ସର୍ଚ୍ଚ କରନ୍ତୁ। ଏହାପରେ କାଳିଆ ଯୋଜନାର ଷ୍ଟାଟସ୍ ଚେକ୍ ୱେବସାଇଟ୍ଟି ପ୍ରଥମରେ ଆସିଯିବ, ନାଉ your application status. ଏହି ୱେବସାଇଟ୍ଟିକୁ ଓପନ୍ କରିନେବେ। ଏଟାକୁ ଓପନ୍ କରିସାରିଲା ପରେ ଏହାର ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ, ନହେଲେ ଟୋକନ୍ ନମ୍ବର ଦେବାକୁ ପଡ଼ିବ। ଟୋକନ୍ ନମ୍ବର ଆପଣ ଯେତେବେଳେ ଆଧାର କାର୍ଡ଼ ଫର୍ମ ପକାଇଥିବେ, ସେତେବେଳେ ଆପଣଙ୍କୁ ମିଳିଥିବ, ନହେଲେ ଆପଣ ଆଧାର ନମ୍ବର ଦେଇ ମଧ୍ୟ ଦେଖିପାରିବେ। ଏଠି ଆପଣ ଆଧାର ନମ୍ବର ଦେଲା ପରେ ତଳେ ଯେଉଁ ଶୋ ଅପସନ୍ଟି ଅଛି, ସେଇ ଶୋ ଅପସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆପଣଙ୍କର ଷ୍ଟାଟସ୍ଟି ତଳେ ଦେଖେଇବ। ଆପଣ ସେଠି ଦେଖିପାରିବେ, ଆପଣଙ୍କର ଟଙ୍କା ଆସିଛି କି ନାହିଁ ଦେଖିପାରିବେ। ଯଦି ଆପଣଙ୍କର ଟଙ୍କା ଆସିନି, ତାହେଲେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବରର ଭିଡ଼ିଓଟି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି। ଏବେ ଗଲାବେଳେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।